ଜଣେ ପୁଅ ନିଜ ବାପା ମାଆଙ୍କୁ ମାଡ଼ ମାରି ଘରୁ ତଡ଼ିଦେବା ପରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସମେତ ସମାଜସେବୀ। ମିଳିଥିବା ସୂଚନା ଅନୁଯାୟୀ, ନିଷ୍ଠୁର ପୁଅ ମଦ ପିଇ ନିଜ ବୃଦ୍ଧ ବାପା ମାଆଙ୍କୁ 2-3 ଦିନ ଧରି ଟଙ୍କା ମାଗୁଥିଲା। ହେଲେ ବୃଦ୍ଧ ଦମ୍ପତି କୋଉଠୁ ଟଙ୍କା ପାଇବୁ ବୋଲି କହିବାରୁ ପୁଅ ସେମାନଙ୍କ ତଣ୍ଟି ଚିପି ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ତେଣୁ ଏହି ଘଟଣାଟି ପଡ଼ୋଶୀ ଓ ୱାର୍ଡ ସଭ୍ୟଙ୍କ ନଜରକୁ ଆସିବାରୁ ସେମାନେ ବୃଦ୍ଧ ଦମ୍ପତିଙ୍କୁ ନିଜ ଗାଁର ଏକ ଘରେ ରଖି ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ସରପଞ୍ଚ ଆସି ଗାଇସିଲେଟ ସ୍ଥିତ ସମାଜସେବୀ ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ସହଯୋଗରେ ବୃଦ୍ଧ ଦମ୍ପତିଙ୍କୁ ନେଇ ଲଇସିଙ୍ଗା ଥାନା ରାଜ ଆଗଲପୁର ଫାଣ୍ଡି ଅନ୍ତର୍ଗତ ବାଘଝୁଲା ସ୍ଥିତ ସମୀର ବୃଦ୍ଧାଶ୍ରମରେ ରଖାଯାଇଛି। ତେଣୁ ଏପରି ସ୍ଥଳେ ଆମର କହିବା କଥା ଯେ, ଯେଉଁ ସନ୍ତାନମାନେ ନିଜ ଜନ୍ମକଲା ବାପା ମାଆଙ୍କୁ ଅଲୋଡ଼ା କରି ଏପରି ନିଷ୍ଠୁର ପାଲଟିଯାଆନ୍ତି, ସେମାନେ ଭଗବାନଙ୍କ ଦରବାରରେ ଦଣ୍ଡିତ ହେବା ସୁନିଶ୍ଚିତ। କାରଣ ନିଜ କର୍ମଫଳ ନିଜକୁ ହିଁ ଭୋଗ କରିବାକୁ ପଡ଼େ।
ମୋ ନାଁ କୀର୍ତ୍ତନ ଦାସ, ସମୀର ଦିବ୍ୟାଙ୍ଗ ଆଶ୍ରମ, ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ପ୍ରତିଷ୍ଠାତା।
କାଣା ହେଇଛେ ଘଟଣାଟା? ଯେତେବେଳେ ବୁଢ଼ା ବୁଢ଼ୀ ନ ଦେଖୁଛନ୍, ଲଗେଇ ଫଗେଇ ଧରିକିରି ଆସିଛନ୍, ସେମାନେ ଆଶ୍ରମକେ ଯିବାର କଥା କହୁଛନ୍, କାଣା
ଦେଖୁନ୍ ଆଜ୍ଞା, ଆମର ମହୁଲପାଲି ସରପଞ୍ଚ, ପଦମପୁର ବ୍ଲକ, ସେ ମୋତେ ଫୋନରେ ଯୋଗାଯୋଗ କଲେ, ଆଜ୍ଞା ଏନ୍ତା ଦୁଇ ଜଣ ନିରୀହ ବୁଢ଼ା ବୁଢ଼ୀ ଅଛନ୍, ଦିବ୍ୟାଙ୍ଗ ସେମାନେ, ଆଉ ତାର ପୁଅ ବୋହ ତାକୁ ବହୁତ ଅତ୍ୟାଚାର କରୁଛନ୍, ଆପଣ ଆଶ୍ରମରେ ରଖିବେ କାଁ ବୋଲିକି ସେ ପଚାରିଲେ ଯେ ମୁଇଁ welcome କଲି ତାହାକୁ। ବୋଲିବି ଆମର welcome ଆଶ୍ରମ, ଏମାନେ ତାଙ୍କର ଲାଗି ଆମର ଆଶ୍ରମ ଖୋଲିଛୁଁ। ଆଉ ମୋର୍ ଜୀବନରେ ମୁଇଁ ଇ ନିରୀହ ଲୋକମାନଙ୍କର ଲାଗି କାମ କରୁଛେଁ। ଆମର ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ବି କରୁଛୁଁ, ଓଡ଼ିଶାରେ ମଧ୍ୟ ଯେନ୍ ଜାଗାରେ ଯେ ଯାହା ଅସୁବିଧା ହେବା ଆମେ ଆମର ପାରୁ ଚେଷ୍ଟା କରୁଛୁଁ। ଆର୍ ବହୁତ ଖୁସି ଲାଗଲା ମୋତେ, ସରପଞ୍ଚ ଯେନ୍ ଆମର କଣ୍ଟାକ୍ଟ ନମ୍ବର ଜାନିକରି ମୋତେ ଯେନ୍ ଫୋନ୍ କଲେ। ଆର୍ ଆମର ସମୀର ଦିବ୍ୟାଙ୍ଗ ଆଶ୍ରମ ସବୁବେଲେ ଇମାନଙ୍କର ଲାଗି ଏକା ତିଆର ହେଇଛେ। ଏନ୍ତା ନିରୀହମାନଙ୍କର ଲାଗି ସମୀର ଦିବ୍ୟାଙ୍ଗ ଆଶ୍ରମ ତିଆର ହେଇଛେ। ଆଜି ଯାହା ବି କରୁଛୁଁ ଆମେ ବଲାଙ୍ଗୀର ବରଗଡ଼ ଜିଲ୍ଲାରେ ଇମାନଙ୍କର ଲାଗି କରୁଛୁଁ। ଆଶ୍ରମଟା ଇମାନଙ୍କର ଲାଗି ତିଆର ହେଇଛେ। ଏଥିର୍ ଲାଗି ମୁଇଁ ସରପଞ୍ଚକେ ବି ବହୁତ ଠିକ୍ ଜାଗାରେ ପହଞ୍ଚିଲେ ଆର୍ ତାଙ୍କର ରହିବାର, ଖାଇବାର, ପିନ୍ଧବାର, ମେଡ଼ିସିନ ସବୁ ପ୍ରକାର ବ୍ୟବସ୍ଥା ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ କରବା। ବର୍ତ୍ତମାନ ତାଙ୍କର ଇମାନେ ବ୍ୟାଗ୍ ଧରିକିରି ହେଇଛନ୍। ସେନ ମୁଇଁ ଆଶ୍ରମକେ କହିଦେଲିନ, ଆଶ୍ରମର ଆମର ପରିଚାଳନା, ଆମର ଯେନ୍ ପରିଚାରକମାନେ ଅଛନ୍, ସେମାନେ ତାଙ୍କର ପହଲା ବେଲୁ ତାଙ୍କର ଖାଇବାର ବ୍ୟବସ୍ଥା ମିଲ୍ ପକେଇଦେଲେନ। ସେନୁ ଏମାନେ ଗଲେ ଏମାନଙ୍କର ଲାଗି ସ୍ପେଶାଲ ବେଡ୍ ଦିଆଯିବା, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ଅଛି।
ଏ ମୋଟା ନେଇ ସେ ତାଙ୍କର ମୋବାଇଲ ମୋଟା କେନ ଚାର୍ଜ ହେଇଛେ ତାଙ୍କର।
ମୋଟା ଚାର୍ଜ ନାଇଁ,
ଏଇଟା କ୍ଲିୟର ହଉଛି।
ହିସାବ କରୁତା କେତେ ପଇସା ହେଲା।
ଛାଡ଼ ରେ, ନକଲ ପଇସା ଛାଡ଼। ହଁ, ଆମର।
ହଁ, ଏ ନି କହ, ଇଆଡ଼େ ଦେଖ।
ବରଷ ହେଇଗଲାନ।
5 ବରଷ।
ହଁ।
ଫୁଲ୍ ଇମୋସନାଲ ଷ୍ଟୋରି ଏଇଟା ଯିବା ପଠେଇଦେବେ, ଇଏ କରିଦେଉଛେ ତାଙ୍କର।
ଗୋଟେ କଲେ ସମାନ ନେଇ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।